ସୁଦାନରେ ତିର୍ତ୍ତୋଲ ଅଞ୍ଚଳର ପୁଅ ଫସି ରହିବା ପରେ କିଛି ଦିନ ପରେ ତାକୁ ଅପହରଣ କରାଯାଇଥିଲା ଏବଂ ଜଙ୍ଗଲରେ ରଖାଯାଇଥିଲା। ତାକୁ ନେଇ ବଡ଼ ଖବର ସର୍ବପ୍ରଥମେ ଖବର ପ୍ରସାରଣ କରିଥିଲା ଏବଂ ତାପରେ ପରେ ଜିଲ୍ଲା ପ୍ରଶାସନ କଥା କହିବା, ସ୍ଥାନୀୟ ନେତାଙ୍କ କଥା କହିବା, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ ଏବଂ ରାଜ୍ୟ ସରକାର ତା ନେଇ ହସ୍ତକ୍ଷେପ କରିଥିଲେ ଏବଂ ବଡ଼ ଖବର ପ୍ରୟାସରେ ଏବଂ କହିପାରିବା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଫଳରେ ଆଜି ଓଡ଼ିଆ ପୁଅ ତା ନିଜ ମାଟିକୁ ଫେରିଛି ଏବଂ ଭାବବିହ୍ୱଳ ପରିବାର ଲୋକ ରହିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଯେତିକି ଖୁସି ଅଛି ସେତିକି ଆଖିରେ ମଧ୍ୟ ଲୁହ ରହିଛି, କାରଣ ଆଜି ଆଦର୍ଶ ବେହେରା ନିଜ ମାଟିକୁ ଫେରିଛନ୍ତି। କିଭଳି ଭାବେ ପ୍ରକୃତ ଘଟଣା ଥିଲା, କ'ଣ ଥିଲା, ଆମେ ସିଧାସଳଖ ଦୃଶ୍ୟ ଦେଖାଇବା ସହିତ ତାଙ୍କ ସହିତ ଆଲୋଚନା ବିଶେଷ ଭାବେ କରିବା। ପ୍ରକୃତ ସେଠିକାର ଘଟଣା କ'ଣ ଥିଲା ଆଉ କିଭଳି ରହିଥିଲା ସେଠିକାର ପରିବେଶ। ସର୍ବପ୍ରଥମେ ଆପଣଙ୍କର ଗାଁ ମାଟିକୁ, ଆପଣଙ୍କର ଅଞ୍ଚଳ ମାଟିକୁ ଆପଣ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଅଛି, ମୁଁ ଗାଁ ମାଟିରେ ପହଞ୍ଚି ମୋ ମା ବାପା, ମୋ ପରିବାର, ମୋ ବନ୍ଧୁବାନ୍ଧବ ସମସ୍ତଙ୍କ ପାଖରେ ମୁଁ ନୂଆ ଜୀବନ ପାଇଛି। ବହୁତ ଖୁସି ଆଜି, ବହୁତ ଖୁସି।
ଆଦର୍ଶ ବାବୁ, ଆମର ଯେତେବେଳେ ସେଠାରେ ଆପଣ କେବେ ଯାଇଥିଲେ, ଆଉ କେବେ ସବୁ ଘଟଣା ଘଟିଲା, ଆପଣ ସେଠି କେବେ ରହିଥିଲେ ଏବଂ ଯେଉଁ ଯୁଦ୍ଧ ଚାଲିଥିଲା କେବେ ଚାଲିଥିଲା ଏବଂ ଆପଣଙ୍କୁ ପଣବନ୍ଦୀ କେବେ କରାଗଲା?
ମୁଁ 2022ରେ ଯାଇଥିଲି, ଡିସେମ୍ବର 6 ତାରିଖରେ 2022ରେ ଯାଇଥିଲି। ସେଠି 3 ମାସ ଭଲସେ କାମ କଲା ପରେ ଯୁଦ୍ଧ ଚାଲୁ ହେଲା। ଯୁଦ୍ଧ ଚାଲୁ ହେଲା ପରେ ମୁଁ RSF ତାଙ୍କର ଯେଉଁ ମାଓବାଦୀଙ୍କ ଏରିଆରେ ଥିଲି, ସେଠି ସେଫଲି ଥିଲି ପ୍ରଥମେ। ତାପରେ ମୁଁ ଯେତେବେଳେ 6 ମାସ 7 ମାସ ପରେ ଯୁଦ୍ଧ ଅଧିକା ଚାଲୁ ହେଲା, ମୁଁ RSF two ସେମାନେ ମାଓବାଦୀଙ୍କ ପାଖରୁ ମୁଁ ଦୂରେଇ ଆସିଥିଲି ଆର୍ମି ବାଲାଙ୍କ ପାଖରେ। ଏମ୍ବାସି ବାଲା ବି କହିଥିଲେ ଆର୍ମି ବାଲାଙ୍କ ପାଖରେ ରୁହ, ସପୋର୍ଟରେ ରହିବ, ଭଲରେ ରହିବ। ତାପରେ ସେମାନେ ସେଠୁ ଯେତେବେଳେ ସେ ଯେଉଁ ଗାଉଁଲି ଏରିଆ ଥିଲା, ସେ ଗାଉଁଲି ଏରିଆରେ ବହୁତ ଗୁଳି ବାରୁଦ, ମତଲବ ଯୁଦ୍ଧ ବହୁତ ଚାଲୁ ହେଇଗଲା। ମୁଁ ବାହାରିଲି ବାହାରକୁ, 2 ବର୍ଷ ହେଇଗଲା ଯୁଦ୍ଧ ଚାଲୁଥିଲା। 2 ବର୍ଷ ପରେ ଲାଷ୍ଟ ମାସ ଅକ୍ଟୋବର 27, 26, 27 ତାରିଖରେ ଯୁଦ୍ଧ ଅଧିକା ହେଲା। ବମ୍ ବହୁତ ପଡ଼ିଲା ଆଉ ଗୁଳି ବହୁତ ଫୁଟିଲା। ଆମ ଜୀବନ ବଞ୍ଚେଇକିରି ମାଲିକ ମୋ କମ୍ପାନୀ ଓନର୍ ଥିଲେ, ମୁଁ ଥିଲି, ମୋତେ ସେମାନେ କହିଲେ ଏଠି ସେଫ୍ଟି ନାହିଁ, ଏଠୁ ବାହାରକୁ ପଳେଇଯିବା। ମୁଁ ସେଠୁ ବାହାରକୁ ସେ ଗାଁ ଏରିଆଠୁ ବାହାରକୁ ଆସିଲା ପରେ ମୋତେ ରୋଡ଼ରେ ଏମାନେ ମାଓବାଦୀମାନେ ଧରିନେଲେ। ଧରିନେଲା ପରେ ମରାମରି ବହୁତ କଲେ, ବହୁତ ଟର୍ଚର୍ ବି କଲେ, ବହୁତ କଥା ବି ସେମାନେ କହିଛନ୍ତି। କିନ୍ତୁ 2-3 ଦିନ ମୋତେ ଜଙ୍ଗଲରେ ରହିବାକୁ ପଡ଼ିଲା। ତାପରେ ମୋତେ ଜେଲରେ ନେଇକି ରଖିଲେ। ଜେଲରେ ଯେଉଁ ଅନ୍ଧକାର ଘର ଭିତରେ ବି ରହିଛି।
ସେ ଜଙ୍ଗଲ ଭିତରେ ଜେଲ୍ ଥିଲା ନା?
ନାଇଁ, ଜଙ୍ଗଲଠୁ ବାହାରେ ଥିଲା, ବାହାରେ ଏରିଆରେ ଥିଲା, ଜଙ୍ଗଲଠୁ ବାହାରେ। କିନ୍ତୁ ବହୁତ କଷ୍ଟ ସହିଛି। ସେଠିକାର ସିଚୁଏସନ୍ ବି ଏବେ ବି ଭଲ ନାହିଁ, ବହୁତ କଷ୍ଟ।
ସେଠି କେତେ ଲୋକ ପାଖାପାଖି ରହୁଥିଲେ ସେଠି?
ସେଠି ବି ପବ୍ଲିକ୍ କେହି ନାହାନ୍ତି। ସେଠିକାର ମାଓବାଦୀ ହିଁ ରାଜ କରୁଛନ୍ତି ଏବେ, ପବ୍ଲିକ୍ କେହି ନାହାନ୍ତି, ସିଭିଲିଆନ୍ କେହି ନାହାନ୍ତି।
ସେଠି ବିହେଭିୟର କେମିତି ଥିଲା ଆପଣଙ୍କ ପ୍ରତି, ତାଙ୍କର ବ୍ୟବହାର କେମିତି ଥିଲା?
ନାଇଁ, ମୋ ପ୍ରତି ବିହେଭ୍ ତ ସେମାନଙ୍କର କିଛି ମୁଁ ଜାଣିପାରିନଥିଲି।
ଖାଇବାକୁ ଦଉଥିଲେ?
ମୋ କଥା ସେମାନେ କେହି ଶୁଣନ୍ତିନି। ମୋତେ ମୁଁ ମୋର ପ୍ରୋବ୍ଲେମଟା କ'ଣ, ମୋତେ କ'ଣ ପାଇଁ ରଖାଯାଇଛି, ମୁଁ ସେଥିପାଇଁ ପଚାରେ, ସେ କିଛି ଜବାବ ଦେଇନାହାନ୍ତି ମୋତେ। ଲାଷ୍ଟ ଯେତେବେଳେ ମୋତେ ରିଲିଜ୍ କରାଗଲା, ସେତେବେଳେ ମୋତେ ଖାଲି କୁହାଗଲା ତୁମର ଆଜି ପ୍ରୋସେସ୍ ପୁରା ହେଇଯାଇଛି, ତୁମେ ଆଜି ଇଣ୍ଡିଆ ଯାଇବ। କିନ୍ତୁ ଇଣ୍ଡିଆ ଯିବା ବାଟରେ କ'ଣ ଦେଖିପାରିବନି କି କିଛି ଶୁଣିପାରିବନି, କିନ୍ତୁ ଯାଇପାରିବ।
ଖାଦ୍ୟ କ'ଣ ଖାଇବାକୁ ଦଉଥିଲେ?
ଖାଦ୍ୟ ମୋତେ ବିସ୍କିଟ୍ ଦିଅନ୍ତି ଗୋଟେ ଦିନ, ଗୋଟେ ଦିନ ଖାଏ, ଗୋଟେ ଦିନ ଖାଏନି, ଉପାସ ରୁହେ ଏମିତି। ସେମାନେ ତ ଖାଇବାକୁ ପାଉନାହାନ୍ତି, ତାପରେ ମୋତେ ବି ଖାଇବା ଦିଅନ୍ତିନି କେତେବେଳେ।
ସେ ଯେଉଁ ଭିଜୁଆଲ ଦୁଇଟି ଭିଡ଼ିଓ ଆପଣ ଛାଡ଼ିଥିଲେ ବା ତାଙ୍କ ଜରିଆରେ ଭିଡ଼ିଓ କରାଯାଇଥିଲା କେନ୍ଦ୍ର ଆମର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ, ସେ ଯେଉଁ ଭିଡ଼ିଓ କରାଯାଇଥିଲା ସେଟା କେଉଁଠି କରାଯାଇଥିଲା?
ସେଟା ଭିଡ଼ିଓ ଯେତେବେଳେ ଜଙ୍ଗଲ ଏରିଆରେ ମୋତେ ସେମାନେ ମାଓବାଦୀ ଧରି ନେଇଥିଲେ, ତାଙ୍କରି ପିଲାମାନେ ଜଣେ ବନେଇଥିଲା ଭିଡ଼ିଓ। ସେଇ ପିଲାଙ୍କୁ ମୁଁ ସାଙ୍ଗ କରିଥିଲି, ଫୋନ୍ କରିଥିଲି, ତାରି ମାଧ୍ୟମରେ ମୋ ମିସେସ୍କୁ ଫୋନ୍ କରିଥିଲି। ଫୋନ୍ କଲା ପରେ ସେଇ ପିଲା ହିଁ ପଠେଇଥିଲା। ମୁଁ ବି ଜାଣି ସେ ଭିଡ଼ିଓ ମୋ ଆମ ଇଣ୍ଡିଆକୁ ସେଇଟା ଫରୱାର୍ଡ଼ ହେଇଛି, ମୁଁ ବି ଜାଣିନି। ମୋତେ ଯେତେବେଳେ ପଛରେ ମିଡ଼ିଆରେ ମୁଁ ଯେତେବେଳେ ୟୁଟ୍ୟୁବ୍, ମୋ ସ୍ତ୍ରୀ ଯେତେବେଳେ କହିଲେ ଆପଣଙ୍କ ନ୍ୟୁଜ୍ରେ ଦିଆ ସରିଛି, ଆପଣ ଜଲ୍ଦି ଆସିବେ, ବ୍ୟସ୍ତ ହୁଅନ୍ତୁନି।
ମୁଁ ସେତେବେଳେ ଦେଖିଲି ମୋ ଭିଡ଼ିଓ ଏଠି ଇଣ୍ଡିଆରେ ରିଲିଜ୍ ହେଇସାରିଛି ମିଡ଼ିଆ।
ଆପଣଙ୍କୁ ମାଡ଼ ମରାମରି କରୁଥିଲେ?
ବହୁତ ମରାମରି କରିଛନ୍ତି। ପ୍ରଥମ ଦିନ ମରାମରି କରିଛନ୍ତି। ତାପରେ ଯେଉଁ ମାସେ 15 ଦିନ ରହିଲି, ମାସେ 15 ଦିନ ମରାମରି କରିନାହାନ୍ତି, କିନ୍ତୁ ଖାଇବା ପିଇବା ପାଣି ରହିବା ବହୁତ କଷ୍ଟକର ଥିଲା।
ବହୁତ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆପଣ ଆଜି ଅନୁଭବ କରିପାରୁଛନ୍ତି ଆପଣଙ୍କର ଗାଁ ମାଟିରେ ପାଦ ଦେଇଛନ୍ତି, ମା କତିରେ ପାଦ ଦେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୋର ସର୍ବପ୍ରଥମେ ମୋ ଭାଇ ବହୁତ ବହୁତ ହେଲ୍ପ କରିଛି। ମୋ ଭାଇ ତ ସେ ନୁହଁ, ମୋ ଜୀବନ ବହୁତ ବହୁତ ସବୁକିଛି। ମୋ ପିଲା ଛୁଆଙ୍କୁ ଅନେଇ, ମୋତେ ବି ଅନେଇ, ମୋ ଭାଇ ନୁହଁ ମୋ ଜୀବନ। ତାଙ୍କମାନଙ୍କ ଦୟାରୁ ଆଉ ମୋର ଭାରତ ସରକାର, PM Modi ଆଉ MP NG BB Prasad Tarai, ସମସ୍ତଙ୍କ ଦୟାରୁ ମୁଁ ଆଜି ବହୁତ ଖୁସିରେ ପହଞ୍ଚି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନିହାତି ରୂପେ ଯାହାଙ୍କର ପ୍ରଚେଷ୍ଟା ପାଇଁ, ଯାହାଙ୍କର ଯେ ଏ ଦୁଃଖଦ ଖବର ପ୍ରଥମେ ଆମ କତିରେ ପହଞ୍ଚେଇଥିଲେ, ତାଙ୍କର ଆଦର୍ଶଙ୍କର ଯିଏ ଶଳା ହେବେ, ସେ ଆମ କତିରେ ପହଞ୍ଚେଇଥିଲେ କଥା ଏବଂ ସେ ମଧ୍ୟ ପ୍ରଥମେ ଏ କଥାଟାକୁ ସର୍ବସମ୍ମୁଖରେ ଆଣିବା ପାଇଁ ମଧ୍ୟ ଡରୁଥିଲେ ଏବଂ କାଳେ କିଛି ଅପ୍ରୀତିକର ପରିସୃଷ୍ଟି ହେବ, କ'ଣ ହେବ, ତାଙ୍କର ମଧ୍ୟ ଭୟ ଥିଲା। ତେବେ ବଡ଼ ଖବର ସହଯୋଗ ପରେ କ'ଣ ରହିଥିଲା ଘଟଣା ଆଉ ଆଜିର ଘଟଣା ଉପରେ ବିଶେଷ ଭାବେ କହିବେ, କ'ଣ କହିବେ ଆଜ୍ଞା? ଆଦର୍ଶ ବାବୁ ଫେରିଛନ୍ତି ଆପଣଙ୍କର।
ମୋ ଭାଇ ତ ଆଜି ଫେରିଛି, ଯେଉଁ ଖୁସିରେ ମୁଁ ଅଛି ସେ ଖୁସି ମୁଁ ମୋ ହୃଦୟରୁ ମୁଁ କହିପାରୁନି କେମିତି ମୁଁ ଖୁସି ଅଛି। ଆଜି ଆମେ ସକାଳ ତାକୁ ଏୟାରପୋର୍ଟରୁ ରିସିଭ୍ କଲୁ। ସେ ମୁହୂର୍ତ୍ତ ମୁଁ ଆଉ ବର୍ଣ୍ଣନା କରିପାରିବିନି, କାରଣ ମୁଁ ପୁରା ପାଗଳ ହେଇଯାଇଥିଲି। ମୁଁ ତାକୁ ଦେଖିଦେଲା ପରେ, ଗୋଟେ ଝଲକ ପାଇଲା ପରେ ମୁଁ ପାଗଳ ହେଇଯାଇଥିଲି। ସେ ମୁଁ ଫେରି ଆସିଛି, ମୁଁ ତାକୁ ଟେକି ଧରି ଶୂନ୍ୟ ଶୂନ୍ୟ ଟେକି ନେଇ ଆସିଥିଲି ଏୟାରପୋର୍ଟ ଗେଟ୍ରୁ। ଯାହା ବି ହେଉ, ସେ ମୋ ଭାଇ, ଆଉ ସେ ଯାହା ହଉ ସଶରୀରେ ଫେରି ଆସିଛି। ସୁଦୂର ଆଫ୍ରିକାରୁ ଯେଉଁ ବିପଦରେ ସେ ପଡ଼ିଥିଲା, ସେଇଠୁ ପଳେଇ ଆସିଛି। ବହୁ ଚେଷ୍ଟା। ସବୁଠୁ ପ୍ରଥମେ ଭାଇ ବଡ଼ ଖବର ଦ୍ୱାରା ହିଁ ମୁଁ ଯେତେବେଳେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କଲି, ତାପରେ ପରେ ତ ସବୁ ମିଡ଼ିଆ ଭାଇମାନେ ମୋତେ କୋଅପରେଟ୍ କଲେ, ସମସ୍ତେ କୋଅପରେଟ୍ କଲେ। ଆଉ ଆମର MP sir ଯିଏ, ଆମର ବିଭୁ ପ୍ରସାଦ ତରାଇ ସାର୍ ଯିଏ, ସେ ତ ମୋତେ ବହୁତ ହେଲ୍ପ କରିଛନ୍ତି, କାରଣ ତାଙ୍କରି ମାଧ୍ୟମରେ ସେ ପାର୍ଲାମେଣ୍ଟର କଥା ପକାଇବାରୁ ତାଙ୍କ ଯେଉଁ ପ୍ରଚେଷ୍ଟା ଏବଂ ଆମର ଯେଉଁ MLA Tirtol Ramakanta ସାର୍ଙ୍କ ଦ୍ୱାରା ବିଧାନସଭାର କଥାଟା ଉଠିଲା, ସେଇଟା ବହୁତ ବଡ଼ ଇଫେକ୍ଟ ପକାଇଲା। କାରଣ ସେଇଟା ଦ୍ୱାରା କ'ଣ ସାରା ଦେଶ, ସାରା ପୃଥିବୀ ଆମର ଯେହେତୁ ଆମ ପାର୍ଲାମେଣ୍ଟକୁ ସମସ୍ତେ ଫଲୋ କରୁଛନ୍ତି, ସମସ୍ତେ ଦେଖିଲେ ଆଉ ସମସ୍ତେ ଏଇଟାକୁ ଜାଣିପାରିଲେ ଯେ କ'ଣ ଗୋଟେ ଇଣ୍ଡିଆନ୍ ଲୋକ ଆସି ଫସିଛି। ଯେତିକି ନ୍ୟୁଜ୍ ମାଧ୍ୟମରେ ଜାଣିଥିଲେ, ତାଠାରୁ ବେଶୀ ଜାଣିଲେ ପାର୍ଲାମେଣ୍ଟ କଥା ପଡ଼ିବାରୁ ଗୋଟେ ବେଶୀ ଇଫେକ୍ଟ ହେଲା। ଖୁବ୍ ଶୀଘ୍ର 7-8 ଦିନ ଭିତରେ ସେ ରେସ୍କ୍ୟୁ ହେଇପାରିଲା, ଯାହାଦ୍ୱାରା ଆମ ପରିବାର ଆଜି ହସ ଖୁସିରେ ଭରି ଯାଇଛି। ଆମେ ସମସ୍ତେ ଆଜି ଖୁସି ଅଛୁ। ଆମ ଗାଁ, ପରିବାର, ସାହି ପଡ଼ିଶା, ସାଙ୍ଗସାଥି, ଆମ ଜଗତସିଂହପୁର ଜିଲ୍ଲାର ପ୍ରାୟ ସମସ୍ତେ ଖୁସି ଅଛନ୍ତି। ଆସିଲା ବେଳଠାରୁ ରାସ୍ତାରେ ଯେଉଁମାନେ ପଚାରୁଛନ୍ତି, ମୁଁ ଫୋନ୍ ଏପର୍ଯ୍ୟନ୍ତ ସୁଇଚ୍ ଅଫ୍ ହେଇଗଲା, ମାନେ ଚାର୍ଜ ହେଇ ଫୁଲ୍ ଚାର୍ଜ ଥିଲା, ସୁଇଚ୍ ହେଇଗଲା, ଏତେ କଲ୍ ଆସିଛି ଯେ ଯାହା ହଉ ଆଦର୍ଶ ଫେରି ଆସିଛି।
ଆଦର୍ଶଙ୍କର ଶ୍ୱଶୁର। ଆଉ ସେ ବହୁତ ଦିନ ହେଲା ସାଉଥ ଆଫ୍ରିକାରେ ଯାଇଥିଲେ ଚାକିରି କରିବା ପାଇଁ, କିନ୍ତୁ ଚାକିରି ନକରି ସେ ଗ୍ୟାପ୍ ବି ହେଇଯାଇଥିଲେ। ସେଇ ଗ୍ୟାପ୍ରୁ ଆସିବେ ଆସିବେ ବୋଲି ଆଉ ଆସିପାରିନଥିଲେ। ବହୁତ କଷ୍ଟରେ ଆମର ଜିଲ୍ଲା ପ୍ରଶାସନ ଆଉ ମନ୍ତ୍ରୀଙ୍କ ଦ୍ୱାରା ସେ ଆଜି ଆସିଛନ୍ତି ଘରକୁ।
ଯେତେବେଳେ ସେ ଆତଙ୍କବାଦୀ
ବହୁତ ଦୁଃଖ ଲାଗୁଥିଲା। ତାକୁ ମାରୁଥିଲେ, କ'ଣ କରୁଥିଲେ, ତାକୁ ଖାଇବା ଦେଉନଥିଲେ। ଆଉ ସେୟା ଦେଖିକିରି ଆମକୁ ବହୁତ ଦୁଃଖ ଲାଗୁଥିଲା, କାନ୍ଦୁଥିଲୁ। ଏବେ ସେ ଫେରିଛନ୍ତି, ବହୁତ ଖୁସି ଲାଗୁଛି। ହଁ, ଆମେ 9:30ରେ ଖବର ପାଇଲୁ ଆଉ ଟିଭିରେ ବି ଦେଖିଲୁ, ଆଉ ସେତେବେଳେ ବହୁତ ମନ ଖୁସି ଲାଗିଲା।
ନୟନା ବେହେରା। ମୁଁ ହେଉଛି ଆଦର୍ଶର ଶାଶୁ। ଆଉ ଆଦର୍ଶକୁ ଗ୍ୟାପ୍ କରି ନେଇଯାଇଥିଲେ, ସେଥିପାଇଁ ବହୁତ ମନ ମୋର ଦୁଃଖ ଥିଲା। ମୋର ଗୋଟିଏ ବୋଲିକି ଜୋଇଁ। ଆଉ ମୋର ସରକାରଙ୍କୁ ମୁଁ କୋଟି କୋଟି ଅନୁରୋଧ କଲି, ସରକାର ମୋ ଜୋଇଁକି ଭଲରେ ଭଲରେ ଆଣି ପହଞ୍ଚେଇ ଦେଲେ। ବହୁତ ଦୁଃଖରେ ଥିଲି। ଅଇସା ମୋ ଜୋଇଁ ଆଜି ଆସିଲା ବୋଲି ବହୁତ ମୋର ମନ ଖୁସି। ଜୋଇଁ ପାଇଁ ମୁଁ ସବୁ ବ୍ୟବସ୍ଥା କରିଛି, ମିଠା ଆଉ ମନ ଖୁସିରେ ସବୁ ଫୁଲମାଳ ଘରିକା ସବୁ ଯୋଗାଡ଼ କରିଛି। ସବୁ ମନ ଖୁସି ବହୁତ ହେଲା। ମୋ ସରକାରଙ୍କୁ ମୁଁ ଧନ୍ୟବାଦ କରୁଛି, ତାଙ୍କୁ କୋଟି କୋଟି ପ୍ରଣାମ ନମସ୍କାର କରୁଛି।
ନିହାତି ଭାବେ ଇଏ ହେଉଛି ଆଦର୍ଶଙ୍କର ଶ୍ୱଶୁର ଘର ଗାଁ। ତାଙ୍କର ନିଜ ଗାଁ ଠାରୁ ଅଳ୍ପ ଦୂରରେ ମୁଳିସିଂରେ ରହିଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ବର୍ତ୍ତମାନର କେଉଁଭଳି ଭାବେ ସମସ୍ତଙ୍କର ଖୁସିର ମହଲ ରହିଛି ଏବଂ ସମସ୍ତେ ଆଦର୍ଶକୁ ଦେଖିବା ପାଇଁ, ଆଦର୍ଶଙ୍କ କିଛି ମୁହୂର୍ତ୍ତ ତାଙ୍କ ସହିତ ବିତେଇବା ପାଇଁ, ଯେଉଁ ଦୁଃଖ କଷ୍ଟ ସେତେବେଳେ ଥିଲା ତାକୁ ନେଇ ସମସ୍ତଙ୍କ ଭିତରେ ଯେଉଁ କଷ୍ଟ ଥିଲା ତାଙ୍କୁ ଦେଖିଲା ପରେ ତାକୁ ଲାଘବ କରିବା ପାଇଁ ସମସ୍ତେ ଆସି ପହଞ୍ଚନ୍ତି ଏବଂ ସମସ୍ତଙ୍କର ଯେଉଁ ଅପେକ୍ଷାର ଅନ୍ତ ଘଟିଛି। ନିହାତି ରୂପେ ବଡ଼ ଖବର ଯେଉଁ ପ୍ରୟାସ ଥିଲା ତାଙ୍କର ସେଠୁ କେମିତି ମୁକୁଳିବା ପାଇଁ ତା ପ୍ରଚେଷ୍ଟା ଜାରି ରଖିଥିଲା, ତାହା ଆଜି ସଫଳ ହେଇଛି। ନିହାତି ଭାବେ କହିପାରିବା ଏଇଭଳି ଭାବେ ସରକାର ପ୍ରଶାସନକୁ ମଧ୍ୟ ବଡ଼ ଖବର ନିହାତି ଭାବେ ଧନ୍ୟବାଦ ଦେବ ଏବଂ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସପୋର୍ଟ ପାଇଁ ଆଜି ଆଦର୍ଶ ନିଜ ଘରକୁ ଫେରିଛନ୍ତି। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ପାଣିଙ୍କ ରିପୋର୍ଟ, ବଡ଼ ଖବର।